ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ welcome କରୁଛି ମୋ ଚ୍ୟାନେଲ୍ ତରଫରୁ। ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜି ଆମେ ଆରମ୍ଭ କରୁଛୁ ଏକ ସୁନ୍ଦର ମଜାଦାର ଭିଡ଼ିଓ, ଯିଏକି ସୁନ୍ଦର ପ୍ରଶ୍ନ ସହିତ ଜଡ଼ିତ। ଦେଖାଯାଉ ମ୍ୟାଡ଼ାମ୍ ତାର କ'ଣ ଉତ୍ତର ଦେବେ। ଆସିକି ମୋ ସହିତ ପାର୍କରେ ବସିଗଲାଣି, ଆପଣମାନେ ତ ଦେଖୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ପୁରା ଫ୍ରେସ୍ରେ ଅଛନ୍ତି। ଆଜି ଉତ୍ତର ଦେଇଦେବେ ବୋଲି ଜଣାପଡ଼ୁଛି ନା କ'ଣ କହୁଛ?
ଦେଖିବା, ଚେଷ୍ଟା କରିବା ଆଉ।
ଆଁ? କ'ଣ କହୁଛନ୍ତି ମ୍ୟାଡ଼ାମ୍, ଶୁଣନ୍ତୁ।
ମାନେ
ସର୍ବପ୍ରଥମେ ତାପରେ ମୁଁ ପ୍ରଶ୍ନଟି ଷ୍ଟାର୍ଟ କରିବି। ହଁ।
ମାନେ ସବୁଆଡ଼େ ତ କହିହବନି, ସବୁ ପ୍ରଶ୍ନ ତ ଜାଣି ହବନି। ଆଉ ଗୋଟେ ପ୍ରଶ୍ନଟା ମୁଁ ଯୋଉ ନ ଜାଣିଥିମି, ଭାବିମି, ନହେଲା
ଫ୍ରେଣ୍ଡ ମାନେ କମେଣ୍ଟ ଦ୍ୱାରା ଜଣାଇବେ।
ଜଣାଇବେ।
ତା ପୂର୍ବରୁ ଫ୍ରେଣ୍ଡ ମାନଙ୍କୁ ଆମ ତରଫରୁ କ'ଣ ରିକ୍ୱେଷ୍ଟ? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଭଳି ମଜାଦାର ଭିଡ଼ିଓ ଡେଲି ଦେଖନ୍ତୁ, ଦେଖିବାର ସୁଯୋଗ ନିଅନ୍ତୁ। କେବେ ହେଲେ ହାତ ଛଡ଼ା କରନ୍ତୁ ନାହିଁ।
ଭୁଲିକି ପଳଉଛନ୍ତି।
ଜମା କେହି ଭୁଲିଯିବେନି, ସମସ୍ତେ ଦେଖିବେ। ସେଇଭଳି ମଜାଦାର ଭିଡ଼ିଓ ବନେଇବାକୁ ପଡ଼ିବ, ତାହେଲେ ସମସ୍ତେ ଦେଖିବା ପାଇଁ ଇଣ୍ଟରେଷ୍ଟ କରିବେ। ତମକୁ ଆଗକୁ ଆଗକୁ ଡେଲି ଡେଲି ନୂଆ ନୂଆ ମଜାଦାର ଭିଡ଼ିଓ ବନେଇବାକୁ ପଡ଼ିବ।
ଫ୍ରେଣ୍ଡ ମାନେ ବା ଯେତିକି ଆମର friend ମାନେ ଅଛନ୍ତି, ସବସ୍କ୍ରାଇବ ତ କରିସାରିଛନ୍ତି ଆମ
ନିଶ୍ଚୟ ବନେଇବ, ଉତ୍ତର କିନ୍ତୁ ଦେବାକୁ ପଡ଼ିବ। ନିଶ୍ଚିନ୍ତ ସବସ୍କ୍ରାଇବ କରିସାରିଛନ୍ତି। ଯଦି ଆମ ଚ୍ୟାନେଲକୁ କେହି ନୂଆ ଆସିଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିବାକୁ କେବେ ହେଲେ ଭୁଲନ୍ତୁ ନାହିଁ।
ନୂଆ ଆସିଛନ୍ତି,
ଆମର ଏଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ମୁଁ ତାହେଲେ ପ୍ରଶ୍ନଟି ଷ୍ଟାର୍ଟ କରୁଛି। ମ୍ୟାଡ଼ାମକୁ ମୁଁ କହୁଛି ଧ୍ୟାନରେ ଶୁଣିବା ପାଇଁ, କାରଣ ପରେ ମ୍ୟାଡ଼ାମ କହିବେ ମୁଁ ଭଲକି ବୁଝିପାରିଲିନି, କିଛି ଶୁଣିପାରିଲିନି, ସେଥିପାଇଁ ଉତ୍ତର ଦେଇପାରିଲିନି। ନା କ'ଣ କହୁଛ? ତାହେଲେ ମୁଁ ପ୍ରଶ୍ନଟି ଷ୍ଟାର୍ଟ କରୁଛି।
ନା, ମୁଁ ସବୁବେଳେ
ମ୍ୟାଡ଼ାମ ଆମର କ'ଣ ଉତ୍ତର ଦେବେ ଦେଖିବା।
ମୁଁ ସବୁବେଳେ ଧ୍ୟାନରେ ମୁଁ ଶୁଣେ।
ହଁ।
ହେଲା, ଶୁଣିଲା ପରେ
ଯାହା ହଉ, ମ୍ୟାଡ଼ାମ ଧ୍ୟାନ ଶୁଣିଲା ପରେ ଉତ୍ତର ଦିଅନ୍ତି। ତାହେଲେ ମୁଁ ଷ୍ଟାର୍ଟ କରି ପ୍ରଶ୍ନଟି। କହିପାରିବ ତ?
ହଁ।
ଧୋବଲା କାକୁଡ଼ି ଗଣ୍ଡି ମୋଡ଼ାମୋଡ଼ି, ଫୁଙ୍କିଲେ କୁହାଟ ବାଜେ, ଏ ଦୁନିଆ ସାରା କୁହାଟେ ବାଜେ ଘର ଘର ବୋଲି। ଏମିତି କୁହାଟ ବାଜିବ, ଘର ଘର ସମସ୍ତଙ୍କୁ ଆବାଦ ହେଇଯିବ। ସେ ଜିନିଷ ହେଉଛି ଧୋବଲା କାକୁଡ଼ି ଗଣ୍ଡି ମୋଡ଼ାମୋଡ଼ି, ଫୁଙ୍କିଲେ କୁହାଟ ବାଜେ, କୁହନ୍ତୁ ତାହା କ'ଣ? ଦେଖାଯାଉ, ଆପଣମାନେ ଜାଣିଥିବେ। ଯଦି ମ୍ୟାଡ଼ାମ୍ ନ କହିପାରିବେ, ତାହେଲେ ମୁଁ ଅପସନ୍ ଆଣିବି, ଅପସନ୍ରେ ନିଶ୍ଚିନ୍ତ କହିଦେବେ। ଦେଖାଯାଉ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ଦ୍ୱାରା ଜଣାଇବେ। ଦେଖାଯାଉ ମ୍ୟାଡ଼ାମ୍ କ'ଣ।
ମୂଳା।
ଆଁ?
ମୂଳା।
ମୂଳାକୁ ଫୁଙ୍କିବ, କୁହାଟ ବାଜିବ। ଦେଖନ୍ତୁ ମ୍ୟାଡ଼ାମ୍ କ'ଣ କହୁଛନ୍ତି। ମ୍ୟାଡ଼ାମ୍ ଦେଖିଦେଉଛନ୍ତି ଏଇଟା ହେଉଛି ଧଳା ଗୁରୁ ଗୁରୁ, ସେଇପାଇଁ କହିଦେଲେ ଏଇଟା ହେଉଛି ମୂଳା। ଦେଖନ୍ତୁ, ଫୁଙ୍କିଲେ କୁହାଟ ବାଜେ। ଅପସନ୍ ଦେବି, କୁହ କୁହ କୁହ।
ଆ ଫୁଙ୍କିଲା ଫୁଙ୍କିଲା କହୁଛ।
କହିଦେଲ। କ'ଣ ଫୁଙ୍କିଲେ କ'ଣ? ଆଁ?
ଏ ପେଇକାଳି।
ପେଁକାଳି। ଧୋବଲା କାକୁଡ଼ି ଗଣ୍ଡି ମୋଡ଼ାମୋଡ଼ି, ମାନେ ସେ ଧଳା ହେଇଥିବ, ସେ ମୋଡ଼ାମୋଡ଼ି ହେଇଥିବ, ଖାଲି ପେଁକାଳି ଫୁଙ୍କିଲେ ବାଜିବ। ଆଉ ମ୍ୟାଡ଼ାମ୍ କହିଦେଲା, ଆଉ ସାଦା କୋଶ୍ଚିନ୍ ପାଇଛନ୍ତି। ଆଉ କୁହ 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 କୁହ। ଦେଖନ୍ତୁ, ମ୍ୟାଡ଼ାମକୁ ଟିକେ ଦେଖେଇଦେବା, ପାଖକୁ ଟିକେ ପଳେଇ ଆସିବା। କହିପାରୁନାହାନ୍ତି ନା, ଏବେ ଟିକେ ବୁଲେଇଦେବା ଏପଟେ। ଓହୋ, ଏବେ ତ କୁହ, ପାଖକୁ ଚଲେଇନି ଆଉ କୁହ। ଆଁ, ଧୋବଲା କାକୁଡ଼ି ଗଣ୍ଡି ମୋଡ଼ାମୋଡ଼ି, ଫୁଙ୍କିଲେ କୁହାଟ ବାଜେ, ତାହା କଣ?
ମୁଁ ଜାଣିଛି, ମୁଁ ଜାଣିଛି।
କଣ ସେଇଟା?
ଜାଣିଛି।
ଏ ହୁଣ୍ଡି କହିପାରୁନ, ଠାକୁର ପୂଜା କରୁଛୁ ସବୁବେଳେ। ଅପସନ୍ ଦେଇଦେନି ମ୍ୟାଡ଼ାମକୁ, ଦେଖ, ଅପସନ୍ ଦେଇଦେଲି, ଅପସନ୍ ଦେଇଦେଲି। ଆଁ?
ମୁଁ ଜାଣି ସାରିଛି।
ଜାଣି ସାରିଲେଣି?
ହଁ।
ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ କହୁଛନ୍ତି ଜାଣି ସାରିଛନ୍ତି। ଏଇଟା କ'ଣ ରାଇଟ୍?
ଶଙ୍ଖ।
ଶଙ୍ଖ କେମିତି ବୁଝାଅ? ଶଙ୍ଖ କହିଦେଲେ ଦେଖ। ଆଁ, କେମିତି ହେଇପାରେ?
ହଁ। ଶଙ୍ଖ।
ହଁ।
ଶଙ୍ଖ ପୂଜା କଲା ଶଙ୍ଖ ଫୁଙ୍କିଲେ ମାନେ କମା କହିଲ ନା, ବହୁତ ମାନେ ଘର ଘର କରି ଶୁଭିବ।
ଦେଖନ୍ତୁ ମ୍ୟାଡ଼ାମ କେମିତି ବୁଝେଇ କହୁଛନ୍ତି।
ଶଙ୍ଖଟା।
ହଁ, ହଁ।
ଶଙ୍ଖ ଫୁଙ୍କା, ଶଙ୍ଖ।
ଆଁ?
ଶଙ୍ଖ ଧଳା, ସେ ଧଳାଟା ମୁଡ଼ାମୁଡ଼ି ମା ଶଙ୍ଖଟା ମୁଡ଼ା ମୁଡ଼ା ଭଳିଆ ହେଇଛି, ତାକୁ ଫୁଙ୍କିଲେ।
ହଁ, ହଁ। ଇସ୍, ମ୍ୟାଡ଼ାମ କହୁଛନ୍ତି ଶଙ୍ଖ। ଏଇଟା ରାଇଟ୍ ଆନ୍ସର। ଯାହା ହଉ, ମ୍ୟାଡ଼ାମ କିଛି କହିଛନ୍ତି।
ଏଇଟା ଫୁଙ୍କା
ଏଇଟା କଣ ଠାକୁର ପୂଜା ବେଳେ କର ନା, ମନେ ପଡ଼ିଗଲା। ଆଉ ମୁଁ କହିଥିଲି, ଅପସନ୍ ଦେଇଦେଲି ଟିକେ, ଆଉ ସେଇପାଇଁ କହିଦେଲ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ କହୁଛନ୍ତି କହିଦେଇଛନ୍ତି, ଏଇଟା ରାଇଟ୍ ଆନ୍ସର।
ରାଇଟ୍।
ଯଦି ଏଇଟା ରାଇଟ୍ ହେଇଥାଏ କି ଭୁଲ ହୋଇଥାଏ, ଆପଣମାନେ ଏ ଭିଡ଼ିଓକୁ ଦେଖି ସାରିଲା ପରେ ନିଶ୍ଚିନ୍ତ କମେଣ୍ଟ ଦ୍ୱାରା ଜଣାନ୍ତୁ, ଆମେ ଜାଣିପାରିବୁ ଆପଣମାନେ ଠିକ୍ ଆନ୍ସର୍ ଦେଇଛନ୍ତି, ମ୍ୟାଡ଼ାମଙ୍କର ଭୁଲ ଅଛି ବୋଲି।
ନା ନା ନା, ମୋର ଠିକ୍।
ଯଦି ମ୍ୟାଡ଼ାମ ଜିତିଥିବେ, ତାହେଲେ କେତେ ପରସେଣ୍ଟ ପାଇବେ? 80% ପାଇଯିବେ ନା 100? 100। ମ୍ୟାଡ଼ାମଙ୍କ ସବୁବେଳେ 100% 100। କିନ୍ତୁ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ।
ଏଇ ମୋ ହାତରେ ଧରିଛି ବି।
ଏରେ, ଟଙ୍କା ଆଣିଛନ୍ତି ମ୍ୟାଡ଼ାମ। ଆଁ, ଟଙ୍କା କେଉଁଠୁ ଆଣିଛ? ମୁଁ ତ ଜାଣିନାହିଁ।
ମ୍ୟାଡ଼ାମକୁ ଟିକେ ଠକିକି ନେଇଯିବା କି ଏ ଟଙ୍କା? ଆଁ?
କାହିଁକି?
ତାହେଲେ ଏ ଢଗ ଫଗ ପଚାରିକି ହରେଇକି ପ୍ଲାନ୍ କରିକି ଟଙ୍କା ନେଇଗଲେ ହୁଅନ୍ତା। ହଁ।
କାହିଁକି? କାହିଁକି?
ଦବନି?
କାହିଁକି ଦେବି?
ତାହେଲେ ଗୋଟେ ପ୍ରଶ୍ନ ମୁଁ ବାହାର କରିବି, ଟଙ୍କା ନିଶ୍ଚିତ ବାହାର କରିବି। ଆଉ ତାହେଲେ ଆଗାମୀ ଭିଡ଼ିଓ ଦେଖନ୍ତୁ। ଏଇ ଟଙ୍କାକୁ ଆଣିଛି, ଟଙ୍କା ବିଷୟରେ ମୁଁ ଭାବିକି ସେଇ ଟଙ୍କାଟାକୁ ମୁଁ ନେଇଯିବି, ଯେମିତି ହେଲେ ନେଇଯିବି ଆଉ ପ୍ଲାନ୍ କରିକି ଆଉ।
ଆଉ
ଦେଖାଯାଉ, ଯଦି ମ୍ୟାଡ଼ାମ୍ ହାରିଗଲେ ତାହେଲେ ସେ ଟଙ୍କା ଦବ, ହେଲା। ଆଗାମୀ ଭିଡ଼ିଓ ମୁଁ ଦେଖେଇବି। ମୁଁ ସେଟା ଭିଡ଼ିଓ ବାହାର କରିବି, ପ୍ଲାନ୍ ବାହାର କରିକି ମୁଁ ନିଶ୍ଚୟ କରିବି।
କି ମତେ କଣ
ତାହେଲେ ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡ ମାନେ କମେଣ୍ଟରେ ଜଣାଇବେ। ମ୍ୟାଡ଼ାମ୍ କହିଛନ୍ତି ଶଙ୍ଖ, ଏଇଟା ରାଇଟ୍ ଅଛି କି ନାହିଁ ଆପଣମାନେ ଜଣାଇଲା ପରେ ଜଣାପଡ଼ିଯିବ।
ମୁଁ ନା। ମତେ ଯୋଉ କହିଲ ମତେ ଯୋଉ କହିଲ ଟଙ୍କାଟା ମତେ ହରେଇକି ନେବା, ମୁଁ ଗୋଟେ କରିମି।
ମ୍ୟାଡ଼ାମ୍ କ'ଣ କହୁଛନ୍ତି?
ତମେ ମତେ ହରେଇକି ନେଇପାରିବ। ମୁଁ ଯଦି ମୁଁ ଯୋଉ ଇଏ କରିମି, ତମେ ଯଦି ଜିତିଗଲ 100 ଟଙ୍କା ନେଇଯିବ, ତମେ ବି ରଖିବ, ବାଜି ନଗେଇଥିବ, ତମେ 500 ଟଙ୍କା ରଖିଥିବ।
ଦେଖନ୍ତୁ, ଆସି ବସି ଯାଇଛନ୍ତି ପାର୍କରେ ପୁରା। ଦେଖନ୍ତୁ କିନ୍ତୁ ବସିଛନ୍ତି ଆଉ ପୁରା।
ଏଠି ହବନି, ଏଠି ହବନି।
ଏ ଘରେ କରିବ। ସେ ଭିଡ଼ିଓଟି ଘରେ କରିକି ମୋତେ ହରେଇବା ଭାବିଛନ୍ତି।
ଘରେ ହବ। ସେ ଜିନିଷ। ଘରେ
ମ୍ୟାଡ଼ାମ୍ ବି କ'ଣ ଚିନ୍ତା କରିଛନ୍ତି ଦେଖାଯାଉ।
ମୁଁ ଭଲ ପ୍ଲାନ୍ ଆଣିଛି।
ଭଲ ପ୍ଲାନ୍ ଆଣିଛ? ତାହେଲେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା?
ଏବେ ଜଣେଇବିନି।
ତାହେଲେ ଠିକ୍ ଅଛି, ମୋତେ ହରେଇକି ଦେଖ, ଫ୍ରେଣ୍ଡ ମାନେ ଦେଖିବେ, ତାପରେ ଜଣା ପଡ଼ିଯିବ କିଏ ହାରିଲା। ହଁ।
ମୁଁ ଏବେ ଜଣେଇବିନି, ଯେତେବେଳେ ଆସିବ ଫ୍ରେଣ୍ଡ ମାନେ ଦେଖିବ, କହିବେ।
ଓହୋ।
ଯେମିତି ସେଦିନ କରିଥିନି।
ଏ ଦେଖ ଦେଖ, ଫ୍ରେଣ୍ଡ କ'ଣ କହୁଛନ୍ତି। ତାହେଲେ ରହିବା।
ହଁ।
ରହିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।